ନମସ୍କାର, ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟର ଶ୍ୱେତପଦ୍ମା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ଶ୍ୱେତାକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ସଜବାଜ, ରାତି ପାହିଲେ ରଜ। ଆଉ ସଜବାଜରେ ସେମିତି କିଛି ସ୍ପେଶାଲ୍ ନାହିଁ। ଝିଅ ବେଳେ ସଜବାଜରେ ବହୁତ ସାରା ମେହେନ୍ଦି ଲଗାଉଥିଲି ଆଉ ଡ୍ରେସ୍ କେମିତି ହେଲା କି ନାହିଁ ଫିଟିଙ୍ଗ ସବୁ ଦେଖୁଥିଲି। ସେ ବହୁତ ସାରା ରଙ୍ଗବାଜି ଥିଲା ଝିଅ ବେଳେ। ତ ଏବେ ମ୍ୟାରେଜ୍ ପରେ ରଜ ତ ସେମିତି ସେଲିବ୍ରେସନ୍ ହେଇପାରିନି ଭଲରେ। ତଥାପି ଭାବୁଛି ଆଜି ରାତିରେ ମେହେନ୍ଦି ଲଗେଇବି। ଆଉ ତ ଆପଣମାନେ କେମିତି ରଜ ସଜବାଜ କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ କାଲି ରଜ ପାଇଁ ମୁଁ ବନଉଛି ନିଜ ହାତରେ ପୋଡ଼ ପିଠା, ସେ ବି ଗ୍ୟାସ୍ରେ, କଡ଼େଇରେ। ଆଉ ଗାଁରେ କ'ଣ ପଲମ ଥାଏ, ସେଥିରେ କଦଳୀପତ୍ର ଦେଇକି ପିଠଉକୁ ଜନ୍ତିକି ବା ଡାଇରେକ୍ଟ ପିଠଉ ହଉ, ତା'ର ଆଣ ବନେଇକି ଢାଳିକି ବହୁତ ବଢ଼ିଆ ସେ କରନ୍ତି। ସେ ପିଠାର ଟେଷ୍ଟ ତ ପୁରା ନିଆରା, ଚୁଲିରେ ବସିଥାଏ। ତ ଏଠି ତ ଆମର ଚୁଲି ନାହିଁ, ମୁଁ ଗ୍ୟାସ୍ରେ କରିବି। ଆଉ ମୁଁ କେମିତି ପୋଡ଼ପିଠା କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ପୋଡ଼ପିଠା ଦେଖିବେ ଆଉ ନିଜେ ଥରେ ମୋ ଭଳିଆ ବନେଇକି ବି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଏମିତି ପୋଡ଼ପିଠା। କାହିଁକିନା ଆମ ପୋଡ଼ପିଠାରେ ମିଠା କମ୍, ଡ୍ରାଏ ଫ୍ରୁଟ୍ସ ବହୁତ ଅଧିକା, ନଡ଼ିଆ ବହୁତ କମ୍, ଯେଉଁଟା ଗ୍ୟାସ୍ କରେ। ନଡ଼ିଆ ଆମ ଦେହରେ ଯାଏନି ତ ଗ୍ୟାସ୍ କରାଏ, ସେଥିଲାଗି ନଡ଼ିଆ ବହୁତ ହି କମ୍ ଦେଉ। ଆଉ କ'ଣ କହିବି? ଆଉ କିଛି କହିବିନି। ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ହି କଷ୍ଟ ହେଉଛି। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ଖୁସି କରିଦିଅନ୍ତୁ। ସ୍ମାଇଲ୍ ସହିତ ଓଠରେ ଟିକେ ସ୍ମାଇଲ୍ ଦେଇଦିଅନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିକି। ଆଉ କ'ଣ କହିବି? ତ ଚାଲନ୍ତୁ ଏବେ ପିଠା ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି ମୋର। ଏଇଟା ହେଉଛି ମ୍ୟାଙ୍ଗୋ ଜୁସ୍, ହୋମମେଡ଼୍, କିଣା ହେଇକି ଆସିନି। ପୁରା ଯେଉଁ ପାଚିଲା ଆମ୍ବକୁ ମାନେ ତାର ଚୋପା କାଢ଼ି, ତାର ଟାକୁଆ କାଢ଼ି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇଛି। ଆପଣମାନେ ବି ଘରେ ବନେଇ ପିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଥିରେ ମାନେ ମ୍ୟାଙ୍ଗୋ ସେକ୍ ନୁହେଁ, ଏଇଟା ମ୍ୟାଙ୍ଗୋ ଜୁସ୍ ଅରିଜିନାଲ୍ ହୋମମେଡ଼୍। ସୋ ଆପଣମାନେ ବି ବନେଇକି ପିଅନ୍ତୁ ଆଉ କେମିତି ଲାଗୁଛି ଦେଖନ୍ତୁ। ସେ ଘରେ ପହଞ୍ଚିଗଲି। ଏଇଟା ହେଉଛି ମୋ ରୋଷେଇ ଘର। ଚାଲନ୍ତୁ ଏବେ ପୋଡ଼ପିଠା ତିଆରି କରିବା। ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ କିସମିସ୍, ଚେରି, ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଇଛି, ପିସ୍ତା ବାଦାମକୁ ବି କାଟି ଦେଇଛି, କାଜୁକୁ ବି ଖଣ୍ଡ କରିଦେଇଛି ଆଉ ବାଦାମ। ଏତିକି ନେଇଛି ଡ୍ରାଏ ଫ୍ରୁଟ୍ସ। ଆଉ କ'ଣ କହିବି? ତା ସାଥିରେ ଗୋଟେ ଦୁଇଟା ତିନିଟା ଗୁଜୁରାତିକୁ ଟିକେ ଗୁଣ୍ଡ କରିଦେଇଛି, କାହିଁକିନା ଗୁଜୁରାତିର ସ୍ମେଲଟା ବହୁତ ମୋତେ ଭଲ ଲାଗେ। ଏଇଟା ହେଉଛି ମୋର ପିଠଉ ବାଟିଥିଲି, ତ ବହୁତ ବଡ଼ ଅଧିକା ବାଟି ଦେଇଥିଲି, ତ ତାକୁ ଅଳ୍ପ ଯେତିକି ଆବଶ୍ୟକ ପୋଡ଼ ପିଠା ପାଇଁ ସେତିକି ନେବି। ବାକି ଆମର ଚକୁଳି ହେବ ସକାଳ ପାଇଁ, ତ ଯେତିକି ଦରକାର ସେତିକି ହିଁ ନେବି, କାହିଁକିନା ଆମେ ଦୁଇ ପ୍ରାଣୀ ରହୁଛୁ, କେହି ଆଉ ନାହାନ୍ତି, ବେଶୀ କରିକି ବି ଲାଭ କ'ଣ? ତ ଏଇ ଛୋଟ ଜାଗାରେ ଯେତିକି ହେଲା ସେତିକି। ଏଥିରେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି ଆଗ। ମାନେ ଏଥିରେ ଲୁଣ ଅଲରେଡ଼ି ମୁଁ ପକାଇକି ଗୋଳେଇକି ରଖିଥିଲି ବାଟିଲା ବେଳେ ପିଠଉ। ଏଇଟା ବିରି ଆଉ ଚାଉଳର ମିଶ୍ରଣ। ଏଥିରେ ଏବେ ଗୁଡ଼ ପକାଇବି। ଗୁଡ଼ ବେଶୀ ନାହିଁ, ଅଳ୍ପ, ମାନେ ହାଲକା ମିଠା ହେଲା ଭଳିଆ ଗୁଡ଼ ହିଁ ପକାଉଛି, କାହିଁକିନା ଗୁଡ଼ ବି ନଥିଲା, ଅଳ୍ପ ଥିଲା। ଚିନି ପଡ଼ିଲେ ଆମେ ଖାଉନୁ, ଚିନି ତ ଘରକୁ ଆସୁନି। ତ ଯେତିକି ଅଛି ଅଳ୍ପ ଗୁଡ଼ ପକାଇବା। ସବୁ ତ ଗୁଡ଼ ପକାଇଦେବି ଯେତିକି ଅଛି, କାହିଁକିନା ଏତିକି ଗୁଡ଼ I think sufficient ହେବ କି ନାହିଁ ଜାଣିନି। ଦେଖିବା, ଯାହା ହେବ ହେବ, ପିଠା ହେଇସାରିଲା ପରେ ଜଣାପଡ଼ିବ। ଆପଣମାନେ ଏମିତି ଗୁଡ଼ରେ ପିଠା କରନ୍ତି ନା ଚିନି ଦେଇକି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଠିକ୍ଠାକ୍ ଅଛି କି ନାହିଁ ମୋତେ କହିବେ। ଯଦି କେଉଁଟା କମ୍ ବେଶୀ ଦରକାର ହେବ, ତାହେଲେ ନେକ୍ସଟ କେବେ ପିଠା କଲେ, ମାନେ ପୋଡ଼ ପିଠା କଲେ, ମୁଁ ସେଥିରେ କମ୍ ବେଶୀ ଯେଉଁଟା ଦରକାର ଥିବ ସେଇଟା କହିଲେ, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ସେଇତକ ଅଧିକା, ଯେଉଁଟା କମିବାର ଥିବ କମେଇଦେବା, ଯେଉଁଟା ବଢ଼ିବାର ଥିବ ବଢ଼େଇକି ପିଠାରେ ପକେଇକି ପିଠା କରିବି। ସବୁତକ ଗୁଡ଼କୁ ପକାଇଲା ପରେ ମୁଁ ଚାମଚଟାକୁ ଯେତେ ବି ବାଡ଼ଉଛି, ସେଥିରୁ ଗୁଡ଼ ହିଁ ଛାଡ଼ୁନି। ମୁଁ କ'ଣ କରିବି? ଆଉ ସେ ଛାଡ଼ୁ କି ନ ଛାଡ଼ୁ, ଛାଡ଼ନ୍ତୁ। ଆଉ ଏବେ ପିଠଉରେ ଯେଉଁ ଗୁଡ଼ ପକାଇଲି, ତାକୁ ଭଲସେ ମୁଁ ଫେଣ୍ଟିକି ପୁରା ଗୁଡ଼ଟାକୁ ମିଶେଇ ଦେବି, ଯେମିତି ପୁରା ଗୁଡ଼ ଆଉ ବିରି ଚାଉଳର ଯେଉଁ ଆଣ ଅଛି ସେଥିରେ ଯେମିତି ପୁରା ଭଲସେ ମିଶିଯିବ। ମିଶିଗଲେ ତା'ର ଟେଷ୍ଟ ହିଁ ଆସିଯିବ, ମିଠା ଟେଷ୍ଟ ଟିକେ ଆସିଯିବ। ମିଠା ଟେଷ୍ଟ ଆସିଗଲା ପରେ ସେଥିରେ କ'ଣ କ'ଣ ପକାଇବି, ଆପଣଙ୍କୁ ତ ଅଲରେଡ଼ି ଆଗରୁ ଦେଖେଇ ସାରିଛି ମୁଁ କ'ଣ କ'ଣ ରଖିଛି ପକାଇବା ପାଇଁ। ତ ଫିର୍ ବି ଆପଣମାନଙ୍କ ସାମ୍ନାରେ ସେ ସବୁତକ ଗୋଟି ଗୋଟି କରି ପକାଇବି ନା କ'ଣ କହୁଛନ୍ତି? ଆଉ ଆପଣମାନଙ୍କୁ କେଉଁ ପିଠା ପସନ୍ଦ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ମାନେ ପୋଡ଼ ପିଠା, ଆରିସା, ଚକୁଳି, ଏଣ୍ଡୁରି, ବହୁତ ସାରା ପିଠା ଅଛି ନା। ଆମ ଓଡ଼ିଆଙ୍କର ତ 12 ମାସରେ 13 ପର୍ବ ସାଙ୍ଗରେ 64 ପିଠା ଅଛି ବୋଧେ। ସେ 64 ପିଠା ଭିତରୁ ଆପଣମାନଙ୍କୁ କେଉଁ ପିଠା ବେଶୀ ପସନ୍ଦ, ବେଶୀ ଭଲ ଲାଗେ, ସେଇଟା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ପିଠା ପସନ୍ଦ ହେଉଥିବ, ତାହେଲେ ମୁଁ ନିଶ୍ଚିତ ଚେଷ୍ଟା କରିବି ସେ ପିଠା ଥରେ ବନେଇବା ପାଇଁ। ଆପଣମାନଙ୍କୁ ନ ଦେଇପାରିଲେ ବି ମୁଁ ନିଜେ ବନେଇକି ଖାଇଦେବି। ତ ପିଠଉରେ ଗୁଡ଼ ମିଶିଗଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇବା। ତ ମୁଁ ଫାଷ୍ଟ କିସମିସରୁ ଷ୍ଟାର୍ଟ କଲି। କିସମିସ୍, ତାପରେ ଚିରି, ପରେ ନଡ଼ିଆ, ଏମିତି ମାନେ କ'ଣ କହିବି ଆଉ। ତାପରେ ଦେଖନ୍ତୁ ପିସ୍ତା ବାଦାମ, ପିସ୍ତା ବାଦାମ ପରେ କାଜୁ, କାଜୁ ପରେ ଆମର ମୁଗଫଲି, ଯେଉଁ ବାଦାମ ନର୍ମାଲ୍ ଯେଉଁ ଚିନା ବାଦାମ କୁହନ୍ତି, ସେ ଚିନା ବାଦାମ ଭାଜିଥିଲି, ଚିନା ବାଦାମକୁ ବି ପକାଇଦେଲି। ସବୁ ତାକୁ ପକାଇଦେଲି। ଏବେ ଯେଉଁ ଛେଚିକି ରଖିଥିଲି ଗୁଜୁରାତି ଦୁଇଟା, ସେ ଗୁଜୁରାତି ଦୁଇଟା ଗୁଣ୍ଡକୁ ସେଥିରେ ପକାଇକି ଭଲସେ ପୁରା ତାକୁ ବି ଫେଣ୍ଟି ଦେବି। ଫେଣ୍ଟିଲେ ସିନା ପିଠା ହେବ। ବାସ୍, ଫେଣ୍ଟିଲା ପରେ ଏବେ ଏଇଠି ଗ୍ୟାସ୍ ଲଗେଇବି। ଗ୍ୟାସ୍ ଲଗେଇଲା ପରେ, ମାନେ ଅଲରେଡ଼ି ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ଟା ବି ଲଗାଉଛି, ଜଳୁନି କାହିଁକି ଯେ। ହଁ, ଗ୍ୟାସ୍ ବି ଜଳିଗଲା। ତ ଏବେ କଡ଼େଇକୁ କିଛି ସମୟ ଛାଡ଼ିଦେବି ଗରମ ହେବା ପାଇଁ। କଡ଼େଇ ପାଖାପାଖି ଗରମ ହେଇଗଲାଣି। ତ ସେଥିରେ ଏବେ ଗୋଟେ ସ୍ପେଶାଲ୍ ଜିନିଷ, ଦେଶୀ ଗାଈ ଘିଅରୁ ଗୋଟେ ଚାମଚ ପକାଉଛି, ବେଶୀ ନାହିଁ, ମାତ୍ର ଗୋଟେ ଚାମଚ ପକାଇକି ସେ ଗାଈ ଘିଅଟା ଯେଉଁ ପକାଇଲି, ତାକୁ ମୁଁ ଏବେ କ'ଣ କରିବି ନା ଭଲସେ ମାନେ କଡ଼େଇର ଚାରିପଟ ଦାଢ଼ରେ ସ୍ପ୍ରେଡ଼୍ କରିବି, କପଡ଼ାରେ ଧରିକି କରିବି, କାହିଁକିନା ଖଡ଼ିକାରେ କଲେ ସେଇଟା ଠିକ୍ସେ ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସ୍ପ୍ରେଡ଼୍ କରିଦେଉଛି ଘିଅଟାକୁ, ଯେମିତି ପିଠଉଟା ଢାଳିଲା ପରେ ଆଉ ଲାଗିବନି କେଉଁଠି, ଆରାମସେ ଉଠି ଆସିବ କଡ଼େଇରୁ। ତ ଏବେ ପିଠଉ ବି ବଢ଼ିଆ ସେ ରେଡ଼ି ହେଇଯାଇଛି। ୟାକୁ ଏବେ କଡ଼େଇରେ ଡାଇରେକ୍ଟ ଢାଳିବି। ବାଇରେ ଆଉ କିଛି ପିଠଉ ବଞ୍ଚିଗଲା। କଡ଼େଇଟାର ସାଇଜ୍ ଯେତିକି, ସେଇ ସାଇଜ୍ ହିସାବରେ ଯେତିକି ପିଠଉ ଠିକ୍ ହେବ ସେତିକି ଦେଲି। ବାକି ଆଉ ଟିକେ ପିଠଉ ବଞ୍ଚିଗଲା, ପିଠଉଟାକୁ ଆଉ ପରେ ଛୋଟିଆଟେ କରିଦେବା। ଆଉ ତ ଏବେ ୟାକୁ କ'ଣ କରିବି ନା ମୁଁ ବହୁତ ବଢ଼ିଆ ସେ ଢାଙ୍କଣା ଦେଇକି ଲୋ ଫ୍ଲେମ୍ରେ ଢାଙ୍କିବି। ତା ପୂର୍ବରୁ ଅଳ୍ପ କିଛି କାଜୁ କିସମିସକୁ ତା ଉପରେ ଗୋଟେ ଗୋଟେ ଟପିଂ ଦେଇଦେଉଛି, କାହିଁକିନା ଟିକେ ଭଲ ଲାଗିବ ବୋଲି ଭାବୁଛି। କିନ୍ତୁ କ'ଣ ହେବ ଜାଣିନି, ପିଠା ବାହାରିଲା ପରେ ଜଣାପଡ଼ିବ ସେଇଟା ସୁନ୍ଦର ଦେଖାହେଉଛି କି ବାନ୍ଦର ଦେଖାହେଉଛି। ତା ପୂର୍ବରୁ ତ କହିହେବନି। ତ ଦେଖନ୍ତୁ, ମୋତେ ତ ଏମିତି ଭଲସେ ବି ବନେଇ ଆସେନି, କାହିଁକିନା ମୁଁ ଘରେ କେବେ ରୋଷେଇ କରେନି। ଯେତେବେଳେ ଯାହା ରୋଷେଇ କରୁଥିବେ, ଆପଣମାନେ ଜାଣିପାରୁଥିବେ ଯେ କେବେ ରୋଷେଇ କରେନି ସେ ନୂଆ ନୂଆ ରୋଷେଇ କଲେ କେମିତି କରିବ। ଅବଶ୍ୟ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ରୋଷେଇ କରୁଛି ବାହାଘର ପରେ, କିନ୍ତୁ ଯେତେ ରୋଷେଇ କଲେ କ'ଣ ହେବ, କିଛି ଏପଟ ସେପଟ ତ ଗଡ଼ବଡ଼ ହୁଏ। ପିଠାରେ କ'ଣ ଗଡ଼ବଡ଼ ହେଉଛି, ପିଠା ଖାଇଲା ବେଳେ ଯାଇ ଜଣାପଡ଼ିବ, ତା ପୂର୍ବରୁ ତ ଜଣାପଡ଼ିବନି। ତ ଡ୍ରାଏ ଫ୍ରୁଟ୍ସ ଯେଉଁ କାଜୁ କିସମିସ୍ ପକାଇଦେଲି। ପକାଇଦେଲା ପରେ ୟା ପରେ ଏବେ ତାୱାକୁ ଆରାମସେ ଢାଙ୍କିଦେଲି। ସିମ୍କୁ ମାନେ ଫ୍ଲେମ୍ଟାକୁ ସିମ୍ କରିଦେଇକି ତାକୁ ଛାଡ଼ିଦେବି କିଛି ସମୟ ପାଇଁ। 20 ମିନିଟ୍ ଗଲା ପରେ ମୁଁ ଆସି ଦେଖିଲି ପିଠାଟା ପୁରା ସାଇଜ୍ ହେଇଯାଇଥିଲା। ତାକୁ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇନି, ନେଉଟେଇ ଦେଇଛି। ପିଠାଟା ଫ୍ରଣ୍ଟ ପାର୍ଟ ଥିଲା, ତ ମୁଁ ବ୍ୟାକ୍ ସାଇଡ଼୍ରେ ତ ଦେଖିଦେଇଥିଲି ଟୁଥପିକ୍ ଲଗେଇକି, ଫ୍ରଣ୍ଟରେ ବି ଦେଖିଦେଲି, କିଛି ବି କେଉଁଠି ଲାଗିନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଟୁଥପିକ୍। ତ ଏ ପିଠାଟାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି, କଡ଼େଇରୁ କାଢ଼ିଦେବି, କାହିଁକିନା କଡ଼େଇରୁ ପିଠାଟା କାଢ଼ିଲେ ହିଁ ଭଜା ଭାଜିବି, ନହେଲେ ଆଉ ଗୋଟେ ଯେଉଁ କଡ଼େଇ ଅଛି ସେଟା ପୁରା ହାଣ୍ଡି କଡ଼େଇ, ସେଥିରେ ମିନିମମ୍ 10 ଜଣ ଖଣ୍ଡ ଖାଇବେ, ସେତେ ବଡ଼ କଡ଼େଇ, ସେଥିରେ ଆମେ 2 ଜଣ ପାଇଁ କେତେ ଭଜା ଭାଜିବି? ତ ଏଇଟାରେ ହିଁ ଭଜା ଭଜା ହେବ। ତ ଏବେ ମୋ ପୋଡ଼ପିଠା ରେଡ଼ି ହେଇଗଲା। ଆଉ ଯେହେତୁ 20 ମିନିଟ୍ ଲାଗିଲା ସମୟ ପୋଡ଼ପିଠା ହେବା ପାଇଁ, ସେ ସମୟ ଭିତରେ ମୋ ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆପଣମାନେ ସମସ୍ତେ କେମିତି ଦେଖିଲେ ମୁଁ ଜଲ୍ଦି ଜଲ୍ଦି ପୋଡ଼ପିଠା କରିଦେଲି, ସେମିତି ଆପଣମାନେ ପୋଡ଼ପିଠା କରନ୍ତୁ, ରଜକୁ ବହୁତ ସାରା ଏନ୍ଜୟ କରନ୍ତୁ, କିନ୍ତୁ ଜଗି ରଖିକି ଆମ୍ବ ପଣସ ଖାଇବେ, କାହିଁକିନା ପଣସ ବହୁତ ହିଁ ମାରାତ୍ମକ ଜଣ ଜଣ ପାଇଁ ହେଇଯାଏ, କାହା କାହା ଦେହରେ ଯାଏନି। ତେଣୁକରି ଆମ୍ବ ପଣସ ଦେଖିକି ଖାଇବେ ରଜରେ, ଲୋଭରେ ମିଳୁଛି ବୋଲି ଅଧିକା ଖାଇବେନି, ଦେହକୁ ଖରାପ କରିବେନି। ସୁସ୍ଥ ସବଳ ରଜ ଖେଳ, ରଜ ପାଳନ କରନ୍ତୁ। ଆଉ ଦୋଳି ବି ତ ଏବେ ନାହିଁ ପ୍ରାୟ, ଯେଉଁଠି ବି ଗାଁ ଗହଳିରେ ଦୋଳି ଅଛି, ଯେଉଁମାନେ ଦୋଳି ଖେଳୁଛନ୍ତି ସାବଧାନ ସହିତ ଦୋଳି ଖେଳନ୍ତୁ, ରଜ ପାଳନ କରନ୍ତୁ। ଆଉ ବାକି ସଜବାଜ ମୁଁ ସବୁ ଆଜି ରାତିରେ ହେଇଯିବି, କାଲି ସକାଳେ ଆପଣଙ୍କ ସହିତ ରଜରେ ଦେଖାହେବ।
ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ରଜ ମୌଜ। କାଲି ମୁଁ ନୂଆ ଡ୍ରେସ୍, I mean dress ନାହିଁ, ଶାଢ଼ୀ ପିନ୍ଧିବି। ଡ୍ରେସ୍ ରେଡ଼ି ହେଇପାରିନି, କାହିଁକିନା ସିଲେଇ ଅଧା ହେଇକି ପଡ଼ିଛି, ମୁଁ ନିଜେ ଯେହେତୁ କରୁଥିଲି। ତ ଶାଢ଼ୀ ପିନ୍ଧିବି କାଲି। 3 ଦିନ ରଜ ଯାକ ତିନିଟା ନୂଆ ଶାଢ଼ୀ ପିନ୍ଧିବି। ଆପଣ ସବୁତକ ଶାଢ଼ୀ ଆଉ ରଜରେ କ'ଣ କରୁଛି, ରଜପାନ କେମିତି ଖାଉଛି, ଆଉ ଆମର ରଜପାନ ସ୍ପେଶିଆଲି ପାହାଳରେ ଆମ ନିଜର ରଜପାନ ଦୋକାନ ହେଇଛି। ଆପଣମାନେ ସମସ୍ତେ ଆସିବେ ପାହାଳକୁ, ମୋତେ କଣ୍ଟାକ୍ଟ କରିବେ ଯଦି ଯେଉଁମାନେ ଜାଣିଛନ୍ତି। ତ ଆମ ଦୋକାନ ଆସି ରଜପାନ ନିଶ୍ଚିତରେ ଖାଇକି ଯିବେ। ରହିଲି, tata, bye bye, thank you all.